ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। ଆମେ ଚର୍ଚ୍ଚା କରୁଛେ ଦେବୀ ତତ୍ତ୍ୱ ଉପରେ ଆଉ ମାଙ୍କୁ ବିଦାୟ ଦେଉଛେ ଏ ବର୍ଷ ପାଇଁ, ଆଉ ମା ଆସୁଛି କହିକି ପୁଣି ଥରେ ଆର ବର୍ଷକୁ ଆସିବେ, ଆଉ ପୁଣି ଆମେ ସମସ୍ତେ ମାଙ୍କୁ ଅପେକ୍ଷା କରିଛନ୍ତି ମଣ୍ଡପରେ ଦେଖିବା, ତୋରଣରେ ଦେଖିବା। ଏସବୁ ଭିତରେ ଆମ ସହିତ ଇଞ୍ଜିନିୟର ତାପସ ପତି ଅଛନ୍ତି, ସେ ମଧ୍ୟ ଆପଣଙ୍କ ସହିତ ଏ ଚର୍ଚ୍ଚା କରୁଛନ୍ତି ଯେ କିଭଳି ଭାବରେ ଭିନ୍ନ ଭିନ୍ନ ଅସୁରଙ୍କୁ ବଧ କରିବା ପାଇଁ ମା ଭିନ୍ନ ଭିନ୍ନ ଭାବରେ ପ୍ରକଟ ହୋଇଛନ୍ତି। ମୁଁ ଏଇ କଥା ଆପଣଙ୍କୁ ଇଞ୍ଜିନିୟର ପତି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ମାତୃଗଣଙ୍କର ପ୍ରାକଟ୍ୟ କାହିଁକି, କେଉଁଭଳି ପରିସ୍ଥିତିରେ ହେଇଥିଲା ଭିନ୍ନ ଭିନ୍ନ ରୂପରେ, ଆଉ ବିଶେଷ କରି ମାଙ୍କର ନାମ ଚାମୁଣ୍ଡା କାହିଁକି ହେଲା?
ବହୁତ ସୁନ୍ଦର ଆବଶ୍ୟକତା ଅଛି ଜାଣିବା ପାଇଁ, କାରଣ ପ୍ରତ୍ୟେକ ବ୍ୟକ୍ତିକୁ ଇଏ ସନାତନ ପରମ୍ପରାରେ ନିଶ୍ଚିନ୍ତ ଭାବରେ ପୁରାଣ ବିଷୟରେ ସମ୍ୟକ ଧାରଣା, କିଛି କିଛି ମନ୍ତ୍ର ଉଚ୍ଚାରଣ, କିଛି କିଛି ମାତ୍ରାରେ ସଂସ୍କୃତ ବି ଆସିବା ଦରକାର। ନ ଆସିଲେ ଯେ ମା ପ୍ରାପ୍ତି ହେଇପାରିବ ସେମିତି ନୁହଁ। ଯଦି ଆମେ ପାଠ ପଢ଼ିଛନ୍ତି, ଆମ ପାଖରେ ବିଦ୍ୟା ଅଛି, ଏଇଭଳିଆ ମଧ୍ୟ ଆମର ଜାଣିବାର ଆବଶ୍ୟକତା ଅଛି। ତେଣୁ ମା ଅମ୍ବିକା କାଳିକାଙ୍କ ନାମକୁ ଚାମୁଣ୍ଡା ନାମରେ ନାମିତ କରିଥିଲେ। କେତେବେଳେ? ଯେତେବେଳେ ସେ ଚଣ୍ଡ ଆଉ ମୁଣ୍ଡକୁ ହତ୍ୟା କରିଥିଲେ, ବଦ୍ଧ କରିଥିଲେ। ଚଣ୍ଡ ମୁଣ୍ଡଉ ହତ୍ୟौ ୟସ୍ମାତ୍ ତସ୍ମାତ୍ ନାମ କାଳିକେ ଚାମୁଣ୍ଡେତି ସୁବିଖ୍ୟାତମ ଭବିଷ୍ୟତି ଧରାତଳେ। ମା ଅମ୍ବିକା ମାଙ୍କୁ କାଳିକାଙ୍କ ନାଁକୁ ଚାମୁଣ୍ଡା ନାମରେ ନାମିତ କରିଥିଲେ, ତେଣୁ ତାଙ୍କୁ ଚାମୁଣ୍ଡା କୁହାହେଲା। ଆଉ ଯେଉଁଟା ପଚାରିଲେ ଯେଉଁ ମାତୃକା ଗଣଙ୍କର କ'ଣ ଆବଶ୍ୟକତା ଥିଲା, ସେ ଯେଉଁ ମାତୃକା ଗଣକୁ ଆବଶ୍ୟକତା ଥିବାର କାରଣ କ'ଣ? ୟା ପୂର୍ବରୁ ମୁଁ ରକ୍ତବୀଜାସୁର ନାମକ ରାକ୍ଷସର ନାଁ କହୁଥିଲି। ରକ୍ତବୀଜାସୁରର ତାକୁ ତାର ଯୋଉଠି ଗୋଟିଏ ବୁନ୍ଦା ରକ୍ତ ପଡ଼ିବ ସେଇଠି ଆଉ ଗୋଟେ ସେଇ ରକ୍ତ ବୀଜାସୁର।
ଆଉ ଗୋଟେ ଅସୁର,
ଏମିତି ହେଇକି କ'ଣ ହବ ନା ବହୁତ ଗୋଟେ ରକ୍ତ ବୀଜାସୁର ସୃଷ୍ଟି ହେଇଗଲେ। ତେଣୁ ସେଠି ଲଢ଼େଇ କରିବା ପାଇଁ ମାଙ୍କୁ ଶକ୍ତିର ବି ଆବଶ୍ୟକତା ଅଛି। ତେଣୁ ମା ଚାହିଁଲେ ସବୁ ସଂହାର କରିପାରିଥାନ୍ତେ, କିନ୍ତୁ ସେ ବତେଇ ଦଉଛନ୍ତି ଇଏ ସମସ୍ତେ ସମସ୍ତିଙ୍କର ସାହାଯ୍ୟରେ ହିଁ ଆମେ ଆଗକୁ ବଢ଼ିପାରିବା। ଇଏ ମାଙ୍କର ଗୋଟେ ଶିକ୍ଷା। ତେଣୁ ଆପଣଙ୍କ ରକ୍ତବୀଜ ଯୁଦ୍ଧ ସହ ଯମଙ୍କର ଶକ୍ତି ଜାମ୍ୟା, ବରୁଣଙ୍କର ଶକ୍ତି ବାରୁଣୀ, କୁବେରଙ୍କର ଶକ୍ତି କୌବେରୀ, ଇଏ ସମସ୍ତ ମାତୃକା ପ୍ରାକଟ୍ୟ ହେଇଛନ୍ତି। ବ୍ରାହ୍ମୀ, ବ୍ରହ୍ମାଙ୍କର ବ୍ରାହ୍ମୀ, ମହେଶ୍ୱରଙ୍କର ମାହେଶ୍ୱରୀ, କୌମାରଙ୍କର କୌମାରୀ, ମାନେ କାର୍ତ୍ତିକଙ୍କର ଶକ୍ତି କୌମାରୀ, ତାପରେ ବିଷ୍ଣୁଙ୍କର ହେଉଛନ୍ତି ବୈଷ୍ଣବୀ, ଇନ୍ଦ୍ରଙ୍କର ଇନ୍ଦ୍ରାଣୀ, ବରାହର ବାରାହୀ, ଯେଉଁ ବରାହ ରୂପ ମହାପ୍ରଭୁ ନେଇଥିଲେ ତାଙ୍କର ଶକ୍ତି ବାରାହୀ, ନରସିଂହ ଅବତାରରେ ଯେଉଁ ତାଙ୍କର ଯେଉଁ ଶକ୍ତି ଥିଲା ନାରସିଂହୀ, ଚାମୁଣ୍ଡା। ଆଉ ଅମ୍ବିକା ଶିବଙ୍କୁ ପଠେଇଲେ ରାକ୍ଷସ ସେଇ କାହା ପାଖକୁ? ରକ୍ତ ବୀଜାସୁର ପାଖକୁ ଦୂତ କରିକିରି। ତେଣୁ ମାଙ୍କୁ ଶିବଦୂତୀ ବୋଲି ମଧ୍ୟ କୁହାଯାଏ। ଭଗବାନ ଶଙ୍କରଙ୍କୁ ବର ପାଇଲା ପରେ ରକ୍ତ ବୀଜାସୁର ବର ପାଇଥିଲେ ଶଙ୍କରଙ୍କ ଠାରୁ, ସେ ମରିବେନି, ତାଙ୍କର ରକ୍ତ ଯେତେ ପର୍ଯ୍ୟନ୍ତ ଗଳୁଥିବ ଧରା ପୃଷ୍ଠରେ ସେତେ ମାନେ ଶତ୍ରୁ ତିଆରି ହେଇଯିବେ। ମାଙ୍କ କଥା କହିଲା ବେଳକୁ ମାଙ୍କୁ ପରଦାର, ଭବ୍ୟ ପରଦାରେ ଆମେ ଦର୍ଶନ କରୁଛନ୍ତି। ଜଗଜ୍ଜନନୀ ଜଗଦମ୍ବା, ତାଙ୍କର କୃପା ନହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରୀ ବ୍ରହ୍ମାଣ୍ଡ ମଧ୍ୟ ସୃଷ୍ଟି ହୋଇପାରିବ ନାହିଁ। ତାପରେ ରକ୍ତ ବୀଜାସୁର ଯେତେବେଳେ ପ୍ରଳୟ କରିଛି, ସେତେବେଳେ ମାତୃଶକ୍ତି କ'ଣ କରିଛନ୍ତି? ସେତେବେଳେ ଚାମୁଣ୍ଡାକୁ ରକ୍ତ ପିଇବା ପାଇଁ ନିର୍ଦ୍ଦେଶ ହେଇଯାଇଛି। କାଳୀ ସେତେବେଳେ ଜିଭ ବାହାର କରି ଗୋଟିଏ ହାତରେ ଖପୁରି ତା ରକ୍ତକୁ, ରକ୍ତ ବୀଜାସୁରର ରକ୍ତକୁ ଆଉ ସେ ମାଟିରେ ପକେଇ ଦେଲେନି,
ଆଉ ଅସୁର ତିଆରି ଯେମିତି
ଆଉ ଅସୁର ତିଆରି ଯେମିତି ନ ହବ। ଲହ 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 କରି ରକ୍ତ ପିଇ ଯାଉଥାନ୍ତି, ଆଉ ଯୋଉଠାରେ ଗୋଟାକରେ ଧରି ଦଉଥାନ୍ତି। ଦଂଷ୍ଟା କରାଳ ବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡା ମୁଣ୍ଡ ମନ୍ଥନେ ନାରାୟଣୀ ନମସ୍ତୁତେ। ଜ୍ୱଳା କରାଳମତ୍ୟୁଗ୍ରମ ଶେଷାସୁରସୂଦନಂ ତ୍ରିଶୂଲಂ ପାତୁ ନରଭୀତେ ଭଦ୍ରକାଳୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଦିନ ପରମ ନାରାୟଣୀ ପରମ ବୈଷ୍ଣବୀ ଆଜି କାଳୀ ରୂପରେ ବିଦ୍ୟମାନ। ଦଷ୍ଟା କରାଳ ବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡା ମୁଣ୍ଡ ମନ୍ଥନେ ନାରାୟଣୀ ନମସ୍ତୁତେ। ଚାମୁଣ୍ଡା ମୁଣ୍ଡ ମନ୍ଥନେ, ମୁଣ୍ଡର ମାଳ ସିଏ ପକେଇଛନ୍ତି, ଆଉ ଗୋଟେ ହାତରେ ସେ ଖପୁରୀ ଧରିଛନ୍ତି ଯୋଉଥିରେ ସେ ରକ୍ତ ବୀଜାସୁର ରକ୍ତକୁ ଧାରଣ କରୁଛନ୍ତି ଆଉ ଲହ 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 କରି ଜିଭରେ ସିଏ ପିଇ ଦଉଛି। ରକ୍ତ ବୀଜାସୁର ଆଉ ଯେମିତି ଆଉ ନୂତନ ସୃଷ୍ଟି ନ ହେଇଛି। ତାପରେ ରକ୍ତ ବୀଜାସୁରର ବଦ୍ଧ ହେଲା ପରେ ନିଶୁମ୍ଭ ବଦ୍ଧ ହୋଇଛନ୍ତି। ଦେବୀ କୃପାଣେନ ସମାହିତା ଛିଦେତ ସମସ୍ତ ତସ୍ୟ ନିଶୁମ୍ଭ ସ୍ୟାଦ ଚଣ୍ଡିକା। ସେତେବେଳେ ମା ନିଶୁମ୍ଭକୁ ବଦ୍ଧ କରିଦେଇଛନ୍ତି। ବଦ୍ଧ କଲା ପରେ ତାପରେ ଆପଣଙ୍କର ଦେବତାମାନେ ମାଙ୍କୁ ପ୍ରାର୍ଥନା କରିଛନ୍ତି। ଆଉ ୟାର ସମସ୍ତ ବର୍ଣ୍ଣନା ଆପଣଙ୍କର ଯଦି ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ କାହା ପାଖରେ ସମୟ ନାହିଁ ପଢ଼ିବା ପାଇଁ, ଆମର ସପ୍ତଶତୀ ଚଣ୍ଡୀ ଇଏ ହେଉଛନ୍ତି ମାର୍କଣ୍ଡେୟଙ୍କର ଦ୍ୱାରା ରଚିତ, ତାର ଓଡ଼ିଆରେ ମଧ୍ୟ ବ୍ୟାଖ୍ୟା କରାଯାଇଛି। ମାଙ୍କ ଭଗବତୀଙ୍କର କୃପା ପ୍ରାପ୍ତ କରିବାକୁ ହେଲେ ଯଦି ପଢ଼ିବାର ନିର୍ଦ୍ଦେଶ ଅଛି, ଯଦି ଆପଣ ସଂସ୍କୃତ ଭଲ ଉଚ୍ଚାରଣ କରିପାରୁଛନ୍ତି, ତାହେଲେ କିଛି କିଛି ପଢ଼ିବାର ମଧ୍ୟ ଆବଶ୍ୟକତା ଅଛି।
ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଆସିବ ଯେ ଯେଉଁ ଶାସ୍ତ୍ରୀୟ ପୁରାଣ କଥା ଆପଣ କହୁଥିଲେ, ଅଷ୍ଟାଦଶ ପୁରାଣ ମଧ୍ୟ ଅଛି, ଯେଉଁ ମାତୃ ଉପାସନା, ମାଙ୍କୁ ଉପାସନାର ପ୍ରମାଣ କ'ଣ ଅଛି ବୋଲି ଆପଣ ଦେଖନ୍ତି? କିଏ କିଏ ମାତୃ ଉପାସନା କରିକି, ଆମେ ରାମଚନ୍ଦ୍ରଙ୍କ କଥା ଦେଖୁଥିଲେ, ଆମେ ଏଇଠି ମହିଷାସୁର ବଦ୍ଧ ହେଲା, ମା ନିଜେ ତ ପ୍ରକଟ ହେଲେ, କିନ୍ତୁ ଅନ୍ୟମାନେ ଉପାସନା କରିକି ଶକ୍ତି ପ୍ରାପ୍ତ ହୋଇଛନ୍ତି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ଏଇ ଯୋଉ ପ୍ରଶ୍ନ ପଚାରିଦେଲେ ଆପଣ, ୟା ଦେହରେ ବହୁତ ଜଣ ସନ୍ଦେହ ମଧ୍ୟ ଦୂର ହେଇଯିବ। ଆପଣ ମନେ ପକାନ୍ତୁ, ଯେତେବେଳେ ଦେବକୀ ଆଉ ବାସୁଦେବଙ୍କୁ ରଥରେ ବସେଇ କଂସ ନେଇକି ଯାଉଥିଲା ଦେବକୀଙ୍କ ଘରେ ଛାଡ଼ିବା ପାଇଁ, ମାନେ ତାଙ୍କ ଶ୍ୱଶୁର ଘରକୁ ନେଇକି ଯାଉଥିଲା ଛାଡ଼ିବା ପାଇଁ। ଭଉଣୀ ସେ ବହୁତ ଭଲ ପାଉଥିଲେ। ସେତେବେଳେ ଆକାଶବାଣୀ ହେଇଛି, ରେ ଦୁଷ୍ଟ, ଏଇ ଯୋଉ ଭଉଣୀକି ତୁ ନେଇକି ଯାଉଛୁ, ତାର ଅଷ୍ଟମ ଗର୍ଭ ଯୋଉ ସନ୍ତାନ ଜାତ ହବ ସିଏ ତତେ ବଦ୍ଧ କରିବ। ତେଣୁ ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ସେ ସମସ୍ତ ସନ୍ତାନକୁ ମାରି ମାରି ଚାଲିଲା କଂସ। ସପ୍ତମ ଗର୍ଭରେ ବଳଭଦ୍ର ଯେତେବେଳେ ରହିଲେ, ମା ଜଗଦମ୍ବା ଜଗଜ୍ଜନନୀ ଲୀଳା କରିକିରି ବଳଭଦ୍ରଙ୍କୁ ନେଇକି ରୋହିଣୀ ଗର୍ଭରେ ସ୍ଥାପନ କଲେ। ତେଣୁ ଜଣା ପଡ଼ିଲା ଯେ ତାଙ୍କର ସପ୍ତମ ଗର୍ଭଟା ବୋଧେ ନଷ୍ଟ ହେଇଗଲା। ତାପରେ ଅଷ୍ଟମ ଗର୍ଭ, ଅଷ୍ଟମ ଗର୍ଭରେ ଯେତେବେଳେ ଜନ୍ମ ହେଲେ କିଏ? ଶ୍ରୀକୃଷ୍ଣ। ସେତେବେଳେ କ'ଣ ହେଲା? ତାଙ୍କୁ ଅକ୍ରୁର ଆସିକିରି, ଉଗ୍ରସେନ ଆସିକି କହିଲେ, ଆକୁ ନେଇକିରି ତମେ ନେଇକିରି ଯଶୋଦାଙ୍କ ଘରେ ଛାଡ଼ି ଦିଅ। ତେଣୁ ଯେତେବେଳେ ଯଶୋଦାଙ୍କ ଘରେ ଛାଡ଼ି ଦେଇଛନ୍ତି, ଯଶୋଦାଙ୍କ ପାଖରେ ସେତେବେଳେ ଯୋଗମାୟା ମଧ୍ୟ ଜନ୍ମ ହୋଇଛନ୍ତି। ତେଣୁ ଇଏ ସେଠି ଶ୍ରୀକୃଷ୍ଣ ବାଳକୃଷ୍ଣଙ୍କୁ ଛାଡ଼ିକି ସେଠି ଆସିକି ଯୋଗମାୟାଙ୍କୁ ନେଇ ଆସିଛନ୍ତି। କହିବାର ମୂଳ ଉଦ୍ଦେଶ୍ୟ ହେଲା, ଯୋଗମାୟାଙ୍କ ଯୋଗୁ ହିଁ ଆଜି ଶ୍ରୀକୃଷ୍ଣ କଂସକୁ ବଧ କରିପାରିଛନ୍ତି। ଯୋଗମାୟାଙ୍କୁ ସ୍ତୁତି କରିଛନ୍ତି। ତେଣୁ ଯୋଗମାୟା କ'ଣ କରିଛନ୍ତି? ସମସ୍ତଙ୍କୁ ଶୁଆଇ ଦେଇଛନ୍ତି, ଯାହାଫଳରେ ବାସୁଦେବ ସମସ୍ତ ସୈନ୍ୟ ଶୋଇଯିବା ପରେ, ଦ୍ୱାରପାଳମାନେ ଶୋଇଯିବା ପରେ ତାଙ୍କୁ ନେଇକିରି ଯଶୋଦାଙ୍କ ପାଖରେ ବାଳକୃଷ୍ଣଙ୍କୁ ଛାଡ଼ିଛନ୍ତି ଆଉ ଜଗତଜନ ଯୋଗମାୟାଙ୍କୁ ନେଇକି ଆସିଛନ୍ତି। ଆଉ ଯେତେବେଳେ ଯୋଗମାୟାଙ୍କୁ କଂସ ଦେଖିଦେଇଛି, ସେତେବେଳେ ଯୋଗମାୟାଙ୍କୁ ଆଣିକି ତଳେ କଚାଡ଼ିଛି। ଯୋଗମାୟା ସେତେବେଳେ ଯାଇକିରି ଶୂନ୍ୟରେ ତାଙ୍କର ମୂର୍ତ୍ତି ଦେଖେଇ ଦେଇଛନ୍ତି ଆଉ ତାକୁ କହିଛନ୍ତି, ରେ ପାପି, ତତେ ଯିଏ ମାରିବ ସେ ଗୋପପୁରରେ ବଢୁଛି। ଏହା କହିକିରି ମା ଯାଇଛନ୍ତି ଆଉ ବିନ୍ଧ୍ୟବାସିନୀ ନାଁରେ ସେ ପ୍ରସିଦ୍ଧ ହେଇଯାଇଛନ୍ତି। କହିବାର ଉଦ୍ଦେଶ୍ୟ ହେଲା କ'ଣ? ଗର୍ଗମୁନି ବାସୁଦେବଙ୍କୁ ମା ଶକ୍ତିଙ୍କୁ ଉପାସନା କରିଥିଲେ ଆଉ ମା ଶକ୍ତି ତାଙ୍କୁ କହିଥିଲେ କ'ଣ? ଯେତେବେଳେ ଅଷ୍ଟମ ଗର୍ଭର ଶିଶୁ ଜାତ ହେବେ, ସେତେବେଳେ ୟାଙ୍କୁ ନେଇକି ଯଶୋଦାଙ୍କ ପାଖରେ ଛାଡ଼ିଦେବେ। ମୋର କିଞ୍ଚିତ ଅଂଶ ଯଶୋଦାଙ୍କ ପାଖରେ ମୋ କନ୍ୟା ହେଇ ଜନ୍ମ ହେଇଛି, ତାଙ୍କୁ ଏଠି ନେଇ ଆସିବେ। ଇଏ ହେଲା ଗୋଟିଏ ପ୍ରକରଣ। ଶ୍ରୀକୃଷ୍ଣଙ୍କର ଜନ୍ମ ହେବା ପଛରେ ମା ଜଗଜ୍ଜନନୀ ଜଗଦମ୍ବାଙ୍କର ମଧ୍ୟ ହାତ ଥିଲା।
ମାନେ ଇଏ ଦ୍ୱାପର ଯୁଗର କଥା ଆପଣ କହିଲେ, ସିଏ ରାମଙ୍କ କଥା ତ୍ରେତୟା ଯୁଗରେ। ଆଉ କୋଉଠି ସବୁ କ'ଣ ହେଇଛି?
ସବୁଠାରୁ ବଡ଼ ଜିନିଷ ଆପଣ ମନେ ରଖନ୍ତୁ, ସ୍ୟମନ୍ତକ ମଣି ବିଷୟରେ ଆପଣ ଶୁଣିଥିବେ, ଯେଉଁ ମଣି ବହୁତ ମୂଲ୍ୟବାନ। ଆଜିକାଲି ଏକ ନ୍ୟୁଜ୍ ଚ୍ୟାନେଲ ଆମେ ଦେଖୁଥିଲୁ, ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଭଣ୍ଡାର ଘର ଖୋଲା ହେଇକିରି ମାନେ ସବୁ ଗଣତି ମଣତି ହେଉଥାଏ, ସେତେବେଳେ ଗୋଟେ କ'ଣ ବିରାଟ ଚମକିଲା ଭଳିଆ ମଣି ଆମେ ଦେଖିଲୁ, ଗୋଟେ କେଉଁ ଚ୍ୟାନେଲରେ ଦେଉଥିଲା, ତାକୁ ମଧ୍ୟ ସେ ସ୍ୟମନ୍ତକ ମଣି ବୋଲି ସେମାନେ କହୁଛନ୍ତି। ତେଣୁ ଏ ମଣି ବିଷୟରେ ଆପଣ ଯଦି ଆମେ ଶୁଣିବା, ସେତେବେଳେ କ'ଣ ହେଇଛି, ଆପଣଙ୍କର ସବୁ ସରିଯାଇଛି, ଶ୍ରୀକୃଷ୍ଣ ବାସୁଦେବଙ୍କ ପାଖରେ ଯାଇକିରି ରହିଛନ୍ତି। ହଠାତ୍ କ'ଣ ହେଇଛି, ଆପଣଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ସରିଗଲା। ଗର୍ଗମୁନିଙ୍କର ଉପଦେଶରେ ବସୁଦେବ ଭଗବତୀଙ୍କ ଆରାଧନା କଲେ।
ସ୍ୱର୍ଗବାଣୀ ହେଲା, କୃଷ୍ଣଙ୍କୁ ଜନ୍ମ ଦେଲେ, ଯଶୋଦା ଯୋଗମାୟାଙ୍କୁ ଦେଲେ। ୟା ପରେ ପରେ ଯେତେବେଳେ ବୟସ ବଢ଼ି ବଢ଼ି ଚାଲିଛି, ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମଧ୍ୟ ବାସୁଦେବ ଶକ୍ତିକୁ ଉପାସନା କରିଛନ୍ତି। କେତେବେଳେ? ଧ୍ୟାନ ସହକାର ଶୁଣିବେ। ସୂର୍ଯ୍ୟ ଭକ୍ତ ସତ୍ରାଜିତ ନାମକ ରାଜା, ତାଙ୍କୁ ସୂର୍ଯ୍ୟଦେବ ସ୍ୟମନ୍ତକ ମଣି ଦେଇଥିଲେ। ଆଉ ଥରେ ଶୁଣିବେ, ସୂର୍ଯ୍ୟଙ୍କର ଭକ୍ତ, ସୂର୍ଯ୍ୟ ଭକ୍ତ ସତ୍ରାଜିତ ନାମକ ଜଣେ ରାଜା ସ୍ୟମନ୍ତକ ମଣି ପାଇଥିଲେ ସୂର୍ଯ୍ୟଦେବଙ୍କ ଠାରୁ। ସେ ମଣି ସୂର୍ଯ୍ୟଙ୍କ ଭଳିଆ ଚମକ ଦିଏ। ଆଉ ସତ୍ରାଜିତଙ୍କର ଭାଇ ପ୍ରସନ୍ନ ସେ ମଣି ନେଇ ବୁଲିବାକୁ ପଳେଇଲେ ଜଙ୍ଗଲ। ଆଉ ସେଇ ଜଙ୍ଗଲରେ ତାଙ୍କୁ ଗୋଟେ ସିଂହ ମାରିକିରି ସେ ମଣିଟାକୁ ନେଇକିରି ପଳେଇଲା। ଗୋଟେ ଗୁମ୍ଫା ପାଖରେ ଯାଇକିରି ଛିଡ଼ା ହେଲା। ଯୋଉ ଗୁମ୍ଫା ପାଖରେ ଯାଇକି ଛିଡ଼ା ହେଲା, ସେ ଗୁମ୍ଫା ଭିତରେ ଆପଣ ମନେ ପକାନ୍ତୁ, ଏବେ ତ୍ରେତା ଯୁଗ କଥା କହୁଥିଲେ, ରାମଚନ୍ଦ୍ରଙ୍କ କଥା, ସେ ଜାମ୍ବବାନ ସେ ଗୁମ୍ଫାରେ ରହୁଥିଲେ, ତାଙ୍କର ଏକମାତ୍ର କନ୍ୟା ଜାମ୍ବବତୀ ଆଉ ତାଙ୍କର ପୁତ୍ର ସହିତ। ଯେତେବେଳେ ସେ ସିଂହକୁ ଦେଖିଲେ, ସ୍ୟମନ୍ତକ ମଣି ସେ ପକେଇକି ରଖିଛି, ସେ ସିଂହକୁ ମାରିକିରି ସେ ତାଙ୍କ ଛୁଆଙ୍କୁ ଖେଳିବା ପାଇଁ ଦେଇଦେଲେ। ତେଣୁ ଏପଟେ ପ୍ରସନ୍ନ ଆସିଛନ୍ତି ଜଙ୍ଗଲକୁ, ପ୍ରସନ୍ନ ମରିଯାଇଛନ୍ତି, ପ୍ରସନ୍ନ ଆଉ ଫେରି ନାହାନ୍ତି। ତେଣୁ ଯେତେବେଳେ ପ୍ରସନ୍ନ ଆଉ ଫେରି ନାହାନ୍ତି, ସେତେବେଳେ କ'ଣ ହେଇଛି, ସେମାନେ ଭାବିଛନ୍ତି ଶ୍ରୀକୃଷ୍ଣ ବୋଧେ ମଣି ଲୋଭରେ ପ୍ରସନ୍ନକୁ ମାରିଦେଇଛନ୍ତି। ଯେତେବେଳେ ଗୁଜବ ସୃଷ୍ଟି ହେଇଛି, ଶ୍ରୀକୃଷ୍ଣ ପ୍ରସନ୍ନକୁ ଖୋଜିବା ପାଇଁ ଯାଇଛନ୍ତି। ଶ୍ରୀକୃଷ୍ଣ ସେ ସିଂହର ପାଦ ଚିହ୍ନ ଯାଇ ଗୁମ୍ଫା ପାଖରେ ପହଞ୍ଚନ୍ତି, ଗୁମ୍ଫା ଭିତରେ ପ୍ରବେଶ କରିଛନ୍ତି, ଦେଖିଛନ୍ତି ଗୋଟେ ଛୁଆଟା ସେ ମଣି ସହିତ ଖେଳୁ, ତାକୁ ଛଡ଼େଇଲା ବେଳେ ଛୁଆ କାନ୍ଦିଛି। ସେତେବେଳେ ଜାମ୍ବବାନ ଆସିକିରି ଶ୍ରୀକୃଷ୍ଣଙ୍କ ସହିତ ଲଢ଼େଇ କରିଛନ୍ତି। ସେ ଜାଣିନାହାନ୍ତି ଇଏ ତାଙ୍କର ପୂର୍ବଜନ୍ମର ସ୍ୱାମୀ ବୋଲି। ଲଢ଼େଇ ବହୁତ ଦିନ ଚାଲିଛି ଆଉ ଶ୍ରୀକୃଷ୍ଣ ଫେରି ନାହାନ୍ତି। ଏପଟେ ଦ୍ୱାରିକାରେ ତାକୁ ଖୋଜା ଚାଲିଛି। ସେତେବେଳେ ବସୁଦେବଙ୍କୁ ନାରଦ କହିଛନ୍ତି, ଶ୍ରୀକୃଷ୍ଣଙ୍କୁ ପୁଣି ଫେରି ପାଇବାକୁ ହେଲେ ଆପଣ ଜଗଦମ୍ବାଙ୍କର ପୂଜା କରନ୍ତୁ। ସିଏ ସେଇ 9 ଦିନ ମାଙ୍କୁ ପୂଜା କରିଛନ୍ତି। ଯୋଉଦିନ ନବମ ଦିନ ହେଇଛି, ଯୋଉଦିନ ଦଶମ ଦିନ ହେଇଛି, ସେଇଦିନ ଶ୍ରୀକୃଷ୍ଣ ଜାମ୍ବବାନଙ୍କୁ ପରାସ୍ତ କରିଛନ୍ତି। ସିଏ ମଣି ଆଣିଛନ୍ତି ଆଉ ଜାମ୍ବବତୀଙ୍କୁ ବିବାହ କରିଛନ୍ତି। ବିବାହ କରି ଆସି ବାସୁଦେବଙ୍କ ପାଖରେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ଜଗତଜନନୀ ଜଗଦମ୍ବା ମାନଙ୍କ ମାଙ୍କର ହେଉଛି କୃପା। ମାଙ୍କୁ ଛାଡ଼ିକି ଏ ଜଗତରେ କିଛି ସମ୍ଭବ ନୁହଁ। ଶ୍ରୀକୃଷ୍ଣଙ୍କର ଶକ୍ତି। ତେଣୁ ଆପଣଙ୍କର ଆମ ପରମ୍ପରା ଦୁର୍ଗା ମାଧବଙ୍କୁ ମଧ୍ୟ ପୂଜା କରାଯାଏ। ଦୁର୍ଗାଙ୍କୁ ଛାଡ଼ିଦେଲେ ମାଧବ ନାହାନ୍ତି, କୃଷ୍ଣଙ୍କୁ ଛାଡ଼ିଦେଲେ କାଳୀ ନାହାନ୍ତି। କୃଷ୍ଣ ଆଉ କାଳୀଙ୍କ ଭିତରେ କିଛି ଫରକ ନାହିଁ। ଯଦି ତାଙ୍କର ବୀଜାକ୍ଷରକୁ ଆମେ ଦେଖିବା, କୃଷ୍ଣ ଯୋଉ ବୀଜରେ ପୂଜା ପାଆନ୍ତି, କାଳୀ ମଧ୍ୟ ସେଇ ବୀଜରେ ପୂଜା ପାଆନ୍ତି। ଗୋଟେ ଗୂଢ଼ ରହସ୍ୟ। ବୀଜ ବିଷୟରେ ଆମେ ଟିଭିରେ ଆକୁ ବ୍ୟାଖ୍ୟା କରିବା ଆବଶ୍ୟକ ନାହିଁ। ତେଣୁ ଯେଉଁଭଳି ଭାବରେ ଆପଣ କହିଲେ, କେଉଁଭଳି ଭାବରେ ଆପଣଙ୍କର ମାଙ୍କୁ ପୂଜା କରାଯାଇଥିଲା, ଠିକ୍ ସେଇଭଳି ଭାବରେ ଆଉ ଗୋଟେ କଥା ଆମର ମନେ ପଡୁଛି। ବୃହସ୍ପତିଙ୍କର ପତ୍ନୀ ତାରାଙ୍କୁ ହରଣ କରିଥିଲେ ଚନ୍ଦ୍ରମା। ତେଣୁ ଚନ୍ଦ୍ରମାଙ୍କୁ ସେଇ ଯୋଉ କଳଙ୍କିତ କଳଙ୍କ ଲାଗିଛି, ତେଣୁ ତାରାଙ୍କୁ ସେ ଫେରଉନଥିଲେ। ତେଣୁ ବୃହସ୍ପତି ମଧ୍ୟ ମାଙ୍କୁ ସାଧନା କରିସାରିଲା ପରେ, ବ୍ରହ୍ମା ହସ୍ତକ୍ଷେପ କରିବା ପରେ ସେ ପୁଣି ତାଙ୍କ ପତ୍ନୀଙ୍କୁ ପୁଣି ଫେରେଇକି ପାଇଲେ। ଏଭଳି ବହୁତ ଦୃଷ୍ଟାନ୍ତ ଅଛି। ମା ଜଗତଜନନୀ ଜଗଦମ୍ବାଙ୍କର କୃପା ଆଉ ଲୀଳା, ୟାଙ୍କୁ ଛାଡ଼ିଲେ କିଛି ହେଇପାରିବ ନାହିଁ। ରାମ ରାବଣଙ୍କ ଯୁଦ୍ଧଙ୍କ ଭିତରେ ମା ପ୍ରକଟ୍ୟ ହେଇଛନ୍ତି। କୃଷ୍ଣ ଆଉ ଜାମ୍ବବାନଙ୍କ ଭିତରେ ମାଙ୍କର ଶକ୍ତି ଅଛି। କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତରେ ମଧ୍ୟ ଯୋଗମାୟାଙ୍କର ହାତ ଅଛି। ତେଣୁ ଏ ଜଗତ ହଉଛନ୍ତି ମାତା, ଜଗତର ଶକ୍ତି। ଏ ସମ୍ପୂର୍ଣ୍ଣ ଜଗତ ହଉଛି ମା। ଜଗତ ଆଉ ମାଙ୍କ ଭିତରେ କୌଣସି ଭେଦ ନାହିଁ। ଇଏ ପୃଥିବୀ ହଉଛି ମା, ଇଏ ମା ହଉଛି ମାଟି।
କିନ୍ତୁ ଏ ମାର ଉପାସନା କେମିତି ସହଜ ଉପାୟରେ ହେଇପାରିବ? କେମିତି ଯେ କୁହାଯାଏ ଯେ ଚଣ୍ଡୀ ଭୁଲ ହେଇଗଲେ ଅସୁବିଧା ହୁଏ, ସମସ୍ତେ ତ ଚଣ୍ଡୀ ପାଠ କରିପାରିବେ ନାହିଁ, କିନ୍ତୁ ଗୋଟେ ସାଧାରଣ ମଣିଷଟେ ମାକୁ କେମିତି ସହଜ ଉପାୟରେ ପାଇପାରିବ, ମାର ସବୁ ପ୍ରକାରର ଆଶୀର୍ବାଦ କୃପା ପାଇପାରିବ, ଏ ବିଷୟରେ ଚର୍ଚ୍ଚା ଆଗକୁ କରିବା।